କକ। ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mobile Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଏବେ ଖାଇବି। ଦେଖନ୍ତୁ, ଦିଦିଙ୍କ ଘରେ ଦେଇଛନ୍ତି ପିଠା, ମାନେ ଏଇଟା କ'ଣ ଚିତଉ ପିଠା ନା ଚିତଉ ପିଠା, କିନ୍ତୁ ତାଙ୍କର ଇଆଡ଼େ ଅଲଗା ରଙ୍ଗ, ମାନେ କ୍ଷୀରରେ ବୁଡ଼େଇକି ରଖିଦେବେ କିଛି ସମୟ, ତାପରେ କାଢ଼ିକି ଖାଇବେ। କିନ୍ତୁ ଆମର ଡାଇରେକ୍ଟ କିଏ କ୍ଷୀରରେ ବୁଡ଼େଇ ଖାଇଲା, କିଏ ତରକାରୀରେ ଖାଇଲା, କିଏ କିଏ ଖାଲି ବି ଖାଇଲା। ତ ସାର୍ ଆମର ଏଠି ଲୁଣରେ ସେଉ ଆଉ ଲୁଣ ଖାଉଛନ୍ତି। ଆଉ ଏଠି ବେଦନା ବି ଅଛି। ଆଉ ଗେଲିମା ତ ଆମର ଏଠି ବୁଲୁଛି ନା? ଗେଲିମା, ତୁ ବୁଲୁଛୁ ନା? ତୁ ଖାଇବୁ? ଗେଲିମା, ତୁ ଖାଇବୁ ନା? ତ ସାର୍ ଆମର ସେଠି ଖାଉଛନ୍ତି ଆଉ ମୁଁ ବି ଏଇଠି ଖାଇବି। ଆଉ ମୁଁ ଏଇଠି ବସେଇ ଦେଇଛି ଭାତ। ଦେଖନ୍ତୁ, ଭାତ ମୋର ଫୁଟିଲାଣି। ଆଉ ସାର୍ ଆମର ଆଣିଛନ୍ତି ଅଣ୍ଡା। ଆଜି ଆମର ହେବ ଅଣ୍ଡା ଝୋଳ। ଆଉ ମୁଁ ଏଇଠି ଆଳୁ କାଟିକି ରଖିଦେଇଛି, ମାନେ ଚୋପା ଛଡ଼େଇକି ରଖିଦେଇଛି, କାହିଁକିନା ସେତେବେଳେ କଲ୍ ଆସିଲା, ମାନେ କାକି ଏକା ଫୋନ୍ କରିଥିଲେ, କାକି ଆଉ ବୋଉ ଏକା ଫୋନ୍ କରିଥିଲେ, କଥା ହେଉଥିଲେ ଛୁଆ ସହିତ। ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓଟା ମାନେ ଦେଖେଇ ପାରିଲିନି, ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ଦେଖନ୍ତୁ, ବର୍ଷା ଆମର ମାନେ ପକଉଛି। ସାର୍ ଆମର ଗାଧେଇତେ ଯାଇଛନ୍ତି। ଆଜି ଛୁଆ ଶୋଇପଡ଼ିଲା ତ ସେଥିପାଇଁ ସାର୍ ଯାଇଛନ୍ତି ଆମର ଗାଧେଇତେ। ଦେଖନ୍ତୁ, ଛୁଆ ଶୋଇପଡ଼ିଛି, ଛୁଆ ଆମର ଶୋଇପଡ଼ିଛି, ତ ସେଥିପାଇଁ ସାର୍ ଆମର ଗାଧେଇତେ ପଳେଇଲେ। ଆଉ ବର୍ଷା ଆମର ବହୁତ ଜୋରସେ ଆସିଲା ଆଉ ପକେଇଲା ବି ଠୁପେ ଠୁପେ, ଏବେ ନାହିଁ, ଛାଡ଼ି ଯାଇଛି। ତ ସେଥିପାଇଁ ମୁଁ ଲୁଗାପଟା ସବୁ ଟେକି ଆଣିକି ରଖିଦେଲି। ଦେଖନ୍ତୁ, ଟେକି ଆଣିକି ରଖିଦେଲି, କିନ୍ତୁ ବର୍ଷା ଛାଡ଼ିଦେଲା। କିନ୍ତୁ ଉଠେଇକି ରଖିଛି, ପୁଣି ଆଉ ଥରେ ହେବ କେତେବେଳେ। ଆଉ ତ ସାର୍ ଆମର ପଳେଇଲେଣି ଗାଧେଇତେ। ମୁଁ ଯାଉଛି ଅଣ୍ଡା ଆଳୁ ସିଝେଇଦେବି। ଯେହେତୁ ଛୁଆ ଶୋଇ ପଡ଼ିଛି, ତ ସେଥିପାଇଁ ସେ ଗାଧେଇ ଆସିବେ, କାହିଁକିନା ପୁଣି ସେ ଉଠିଲେ ମୁଁ ରୋଷେଇ କରିବି। ସେ ଯଦି ଉଠି ପଡ଼ିବ କି ସେ ମୁଁ ରୋଷେଇ କରୁଥିବି କି କ'ଣ କରୁଥିବି, ହଇରାଣ କରିବ, ସେ ଯାଇପାରିବନି ଗାଧେଇ। ତ ସେଥିପାଇଁ ସେ ପଳେଇଲେ ଗାଧେଇବା ପାଇଁ। ଆଉ ଭାତ ଆମର ହେଇଗଲାଣି, ଆଉ ଟିକେ ହେବ। ଆଉ ତ ହେଇସାରିଲା ପରେ ଭାତ ଗାଳିଦେବି, ତାପରେ ଆକୁ ବସେଇବି, କାହିଁକିନା ଆଇଁଷଟା ବସେଇବି ନା, ତ ସେଥିପାଇଁ ଭାତ ହେଇସାରିଲେ ବସେଇବି ବୋଲି ୱେଟ୍ କରିଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ଆମର ବର୍ଷା ପୁରା ହେଇକି ପୁରା ଦେଖନ୍ତୁ, ପୁରା ଓଦା ଓଦା ହେଇଗଲା। ଗଛଟାକୁ ବି ଗୋଡ଼େଇ ଦିଏ, ପବନ ଦେଇ ଗୋଡ଼େଇ ଯାଇଛି ବୋଧେ ଗଛଟା।
ଗଛଟା ଗଡ଼ିଥିଲା କି?
ହଁ। ଗଛଟା ଗଡ଼ି ପଡ଼ୁଛି ପବନ ଲାଗି। ବର୍ଷା ପୁରା।
ଆରେ, ତା ମୂଳରୁ ଚେର ବାହାରିକି ନାଗି ଯାଇଛି ସେ।
ହଁ, ସାର୍ ଆମର କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି ଆଉ ଇଆଡ଼େ ରୋଷେଇ କରୁଛନ୍ତି। ତ ଅଣ୍ଡା ଭଜା ହେଇଯାଇଛି ଆଉ ଆଳୁ ସିଝା ହେଇଯାଇଛି। ଏଠି ପିଆଜ ଟିକେ ରଖିଛି, ମୁଁ ପଖାଳିବି ଆଜି ରାତିରେ, ପଖାଳ କରିବି। ଭାତ ହେଇଗଲାଣି। ତ ସାର୍ ଆମର ରୋଷେଇ କରୁଛନ୍ତି, ଏଠି ମସଲା କଷୁଛନ୍ତି, ତାପରେ ଅଣ୍ଡା ତରକାରୀ ରାନ୍ଧିବେ। ଆଉ ନା ସାର୍, ନା ସାର୍, ତରକାରୀ ରାନ୍ଧିବ? ତ ସାର୍ ଆମର ରୋଷେଇ କରୁଛନ୍ତି ଆଜି। ଆଉ ଇଆଡ଼େ ମୋବାଇଲ ବି ଦେଖାଯାଉଛି। ଆଉ ଗେଲିମା ତ ଆମର ଶୋଇଛି ଆଉ ଉଠି ନାହିଁ। ଉଠୁ, କେତେବେଳେ ଉଠିବ ଉଠୁ। ଆଉ ଶୋଇଛି ତାର ପୁରା, ତା ଡ୍ରେସଟା ବି ମୁହଁ ଢାଙ୍କି ଯାଇଛି। ତ ଛୁଆର ଗୋଟେ କ୍ଲିପ୍ ଆଣିଛି, ଆପଣ ଦେଖନ୍ତୁ, ସେ ଦିଦି କିଣି ଦେଇଛନ୍ତି ଏ କ୍ଲିପ୍ଟା। ଭଲ ଦେଖାଯାଉଛି ନା? ଖସିଗଲା ରେ। ରଖିଦେବା। ଆରେ ରୁହ, ସେଟା ଧୁଆ ହବ ଭଲ କି। ସାର୍ ଏତେ ଟଙ୍କା ହେଇଛନ୍ତି ଯେ ମୋ ମୋବାଇଲ ବି ପାଉନାହିଁ। ଆମେ ଆସିଗଲେ ଏବେ ଖାଇବା ପାଇଁ। ଆଉ ଦେଖନ୍ତୁ, ଅଣ୍ଡା ତରକାରୀ। ହଁ, ଲେମ୍ବୁ ତରକାରୀ ଚିପୁଡ଼ିବ। ଇଏ ତାର ଅନେଇଛି।
ଖାଇବ ବୋଲି ଅନେଇଛି, ନେ ଦେଖ।
ଭଲ ଲାଗୁଛି ନା ଛୁଆ? ଟେଷ୍ଟି ହେଇଛି ନା? ତୋ ବାପା ରାନ୍ଧିଛି ଆଜି। ଏଇ ନାଇଁ, ତୋତେ ଗାଧେଇ ନଥିଲି ମୁଁ। ଖାଇସାରିବୁ ଆଉ ଗାଧେଇବୁ।
ଗୋଟେ ଅଇଁଠା।
ଗୋଟେ କଟ ଅଇଁଠା ଲାଗିଲା ବେଳକୁ ସେଇଠୁ କାଢ଼ିଥିଲି ନେ।
ତ ସାର୍ ଆମର ରାନ୍ଧିଛନ୍ତି ଆଜି ଅଣ୍ଡା ତରକାରୀ।
ଅଣ୍ଡାଟା ଭାଜିଥିଲା ହେଇଥାନ୍ତା, ଟିକେ ଖାଇଥାନ୍ତେ ଗୋଳେଇକି, ମୁଁ କହୁଥିଲି।
ନା।
ନେ ନେ।
ଅଣ୍ଡାଟା ଆଜି ଟିକେ ଏତେ ଭଲ ଲାଗୁନଥିବ, କାହିଁ କହିଲ? ସେ ଅଣ୍ଡାଟା ଯୋଉ
କିଏ ଖାଇବ, କିଏ ଖାଇବ? ଏ ମାଙ୍କଡ଼ ନେ, ମାଙ୍କଡ଼ ନେ, ଏ ମାଙ୍କଡ଼ ନେ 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 ନେ।
ଖାଇଦେଲ ଛୁଆ?
ଖାଇବ ନା?
ଖାଇବୁ ନା? ହେଇଲୋ, ମତେ ପିଟି ପକଉଛୁ।
ଖାଇବ।
ତୁ ଅଣ୍ଡା ଖାଇବୁ ନା? ଅଣ୍ଡା ଅଣ୍ଡା କ ଆ କ ଆ ଚୁପ୍। ଖାଇବୁ ନା ତୁ ଅଣ୍ଡା? ଏଇ ଏଇ ଏଇ, ଅନା ଅନା, ଅଣ୍ଡା ଖାଇବୁ ନା? ହେଇ ଖାଇଦେଲା ପାପା ଦେଖ। କହୁଛି ଟାଟା, ପିଟୁଛି ମତେ।
ନେ ଏଇଟା ଏଇ। ଏତେ ଚାଲାକ, ଟିକେ ମାଟି କରୁଛୁ ସେଇଟା।
ଖାଲି ଅଣ୍ଡାଟା ଖାଇବ ଆଉ ଭାତ ଖାଇବନି।
ଏତେ ଚାଲାକ।
ଆମର ସରିଗଲା ଆଉ ସାର୍ ଆମର ଏଠି ବସି ମୋବାଇଲ ଦେଖୁଛନ୍ତି ଆଉ ଗେଲିମା ଆମର ସେଠି ଅଛି ନା ଗେଲିମା? ହଁ, ଆଉ ଆଦ୍ୟା ବି ସେଠି ଅଛି, ନବ୍ୟା ଏଠି ସବୁ ଖେଳୁଛନ୍ତି। ଆଉ ହଁ, ସବୁ ଏଠି ଖେଳ ଖେଳ। ଗେଲିମା ଆଇଲୁ? ଗେଲିମା, ତୁ ଖେଳୁଛୁ? ହଁ, ଏଇ ଏଇ କନି, ଏଇ ଅନା ଗେଲିମା, କନି ହାତୀ ହାତୀ କତ। ହଁ, କକ। ତ ତାଙ୍କର ଏଠି ଖେଳା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ସାର୍ ଆମର ଆଣିଛନ୍ତି ମୋମୋ ଆଉ ସାର୍ ଖାଉଛନ୍ତି। ଭଲ ଲାଗୁଛି ନା? ଫ୍ରାଏଟା ଭଲ ଲାଗୁନଥିଲା ନା? ତ ଖାଇବା ଆମେ ମୋମୋ। ଆଉ ମୋମୋ ବି ସେମ୍ ଲାଗୁଛି।
ମିଠା ପଡୁଛି।
କିଏ ଖାଇବ ଆସ। ମୋତେ ଲଙ୍କାଟା ଭଲ ଲାଗେ। ମସ୍ତ ଲାଗୁଛି। ସେଇଟା କୁଡ଼କୁଡ଼ ଲାଗୁଥିଲା, ଏଇଟା ନରମ ଲାଗୁଛି, ବାସ୍ ସେତିକି ଫରକ। ଆଉ ତ ଗେଲିମା ଆମର କାକି ନାଇଁ, କାକି ଘରେ କହୁଛି, କାକି କାକି ମୋର ଅଭ୍ୟାସ ହେଇଯାଇଛି, ସେଇଟା ପାଟି ବାହାର କରିଦେଉଛି। ଦିଦିଙ୍କ ଘରେ ଅଛି, ତା ପାଇଁ ଗୋଟେ ରଖିଦେମି, ଆମେ ଖାଉ। କିନ୍ତୁ ସେ ଖାଇପାରିବନି, ବିବେ ପୋଡ଼ୁଛି, ଭିତରଟା ପୋଡ଼ୁଛି, ଖାଇପାରିବନି ଛୁଆ। ତ ଆମେ ଖାଇବା ମୋମୋ।
ମୁଁ ଖାଇଦବା।
ଖାଇଦିଅ, ଆଉ ଗୋଟେ ଖାଇଦିଅ। ସବୁଟା ଖାଇଥିଲୁ ଧରା। ସରିଗଲା ସଫା। ତ ମୋମୋ ଖିଆ ଆମର ଖତମ। ଏବେ ଏତିକି ଅଛି, ସରିଗଲା ସରିଗଲା। ସାର୍ ଆମର ଗଲେଣି ହାତ ଧୋଇତେ। ଆଉ ଦେଖନ୍ତୁ, ରାତି ବି ହେଇଗଲାଣି। ରାତିରେ ଦେଖନ୍ତୁ ଗେଲିମା ଆମର ଯାଇକି ବାହାରେ କେମିତି ବୁଲୁଛି। ଏଇ ହେ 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 ନାଚୁଛି କିରେ? ସେଠି ଭସାଣି, ଗଣେଶ ଭସାଣି କରୁଛନ୍ତି, ଗଣେଶ ଠାକୁର, ସେ ନାଚୁଛି। ହଁ, ନାଚ। ଏଇ ଆଦ୍ୟା, ଡାକୁଛି ତୋତେ, ଭସାଣି ଦେଖତେ ଯିବୁ ଆ। ଏଇ ଏଇ, ଇସ୍ ଇସ୍ ଇସ୍, ସେ ଡାକୁଛି ଦେଖ। ଆଲୋ ନା।
ଏଇ ଏଇ, ତୁ ପରା କହିଲୁ ଏଇଠି ବାହାରେ ଅଛି ବୋଲି।
ଦୌଡ଼ିବା କହିଲି ଅଛି। ଆମ ଘରେ କେତେଟା ଦଉଡ଼ି ଖାଆନ୍ତି ତ ତମେ ମତେ କୁହ। ସେଇଠି ଅଛି। ଆମେ ସବୁ ଚାଲିଲୁ ଏବେ ଭସାଣି ଦେଖି। ତ ଆସିଲେଣି କି ନାହିଁ କେଜାଣି, ଖାଲି ଶୁଭା ହେଉଛି ବୋଲି ଆମେ ଚାଲିଛେ।
ଏଟା ତାଙ୍କ ଛକରେ ବଜଉଛି।
ତ ଏଇଠି ଭସାଣି ଆସୁଛି।
ହେଲା।
ହଁ, ତାଙ୍କର ବାଡ଼ ଘେରି ଦେଇଛନ୍ତି। ଗେଲିମା, ଭଲ ଗୀତ ବାଜୁନି ବୋଲି ଗେଲିମା ଆମର ନାଚୁନି ନା? ଗେଲିମା, ଗେଲିମା, ଏ ଗେଲିମା, ଭସାଣି ଦେଖିଲୁ? ସେ ତୁ କି କେର ନାଚିଲୁ?
କେନ ନାଚିଲୁ?
ସେ ବି ଚଟେ ନେ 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 ଟେ ନେ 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 ନେ, ମୁଣ୍ଡ କେରେ ଭଲ ମାଙ୍କଡ଼ ଲୋକ।
ଡ୍ୟାନ୍ସର ବାବୁ।
ସେ ତୁ ଡ୍ୟାନ୍ସର ହବୁ? ଛୁଆ, ତୁ ଓଡ଼ିଶୀ ନାଚିବୁ? ହଁ, ମାରୁଛୁ। ଗେଲିମା, ତୁ ନାଚିବୁ? ତୁ ଓଡ଼ିଶୀ ନାଚିବୁ? ତୁ ଗୀତ ଗାଇବୁ? ତୁ ସିଙ୍ଗର ହବୁ? ଆଉ ପାଠ ପଢ଼ିବୁ ନା? ସବୁ କରିବୁ? ଚାକିରି କରିବୁ ନା? ସବୁ ମାରୁଛୁ। ତ ତାଙ୍କର ବାପ ଝିଅ ସେଠି ତାଙ୍କର ଗେଲ ହେଉଛନ୍ତି। ଆଉ ମୁଁ ଦେଖନ୍ତୁ ଏଠି ଆମଲେଟ୍ କରିକି ରଖିଦେଇଛି ଅଲରେଡ଼ି। ଆଉ ମାନେ ସାର୍ କହିଲେ ତାଙ୍କର ଆମଲେଟ୍ ଖାଇବେ, ସେଥିପାଇଁ ତାଙ୍କର ଗୋଟେ ଆମଲେଟ୍ କରିଦେଲି। ଆଉ ଦୁଇଟା ମୁଁ ଏଠି ଆଳୁ ବସେଇଛି, ତ ଭୁଜିଆ କରିବି। ଆଉ ଦେଖନ୍ତୁ, ଏଠି ଆଳୁ ବସେଇଛି ଆଉ ଅଣ୍ଡା ପକେଇକି ଭୁଜିଆ କରିବି। ଆଉ ତ ତାପରେ ପଖାଳ ଖାଇବୁ। ତ ପଖାଳ କରିଦେଇଛି ଆଜି, ତ ପଖାଳ ଖାଇବୁ। ଆଉ ହେଇ ଧାଇଁ ଧାଇଁ ଚାଲିଛି। ଖସିରି ପଡ଼ିବୁ, ଖସିରି ପଡ଼ିବୁ, ହୁଁ, ଖସିରି ପଡ଼ିବୁ।
ପଡ଼ିବୁନି। ଉଷା ଯାଇଛୁ କାହିଁକି?
ଆମ ଛୁଆ ପ୍ୟାଣ୍ଟ ପିନ୍ଧି, ତାକୁ ହଉନାହିଁ। ଆଉ ତା ମୁଁ ପୁଛିଦେବି ସେଟା ହଜେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି। ଆମର ଦେଖନ୍ତୁ, ବର୍ଷା ବି କେତେ ଜୋରସେ ଆସିଲାଣି। ଦେଖନ୍ତୁ, ଆକାଶରେ ଗୋଟେ ତାରା ନାହିଁ, ଗୋଟେ ତାରା ନାହିଁ। ବର୍ଷା ମାନେ ଆମେ ଯେଉଁ ଯାଇଥିଲୁ ଭସାଣି, ଆଉ ବର୍ଷା ପବନ ମାନେ ଦେଖିବା ପାଇଁ ଯାଇଥିଲୁ, ବର୍ଷା ପବନ ଏତେ ଜୋରସେ ହେଲା, ଆମେ ପଳେଇ ଆଇଲୁ। ମାନେ ବର୍ଷା ହେଲାନି, ଘଡ଼ଘଡ଼ି ମାରିଲା ଆଉ ବର୍ଷା ହେଲା, ମାନେ ପବନ ଦେଲା ବହୁତ ଜୋରସେ, ତ ସେଥିପାଇଁ ପଳେଇ ଆଇଲୁ। ଆଉ କାଇଁ ଧାଇଁ ପଳେଇ ଆସିଛୁ? ଯା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ହଁ, ମନେକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇଦେବେ। ତ ଆଜି ପାଇଁ ରହୁଛି, ଦେଖାହେବ ଆଉ ଗୋଟେ ନେକ୍ସଟ। ତ ସେତେ ପର୍ଯ୍ୟନ୍ତ ବିଦାୟ, ବାଏ ବାଏ।